ଆମର ବାପା ମାଛ ନେଇକି ଆସିସାରିଲେଣି ଆଜି ଘାଣ୍ଟ। Hello guys, welcome back to my another video. ଦାଦା ଆଜି ନାହାନ୍ତି, ଆଜି ବାପାଙ୍କୁ ପଠେଇଛି ମାଛ ପାଇଁ। ଆକ୍ଚୁଆଲି ଦାଦା ଯାଇଛନ୍ତି ଗାଡ଼ି ଚଲେଇବା ପାଇଁ, ଆଉ ମୋ ଭାଇ ବି ନେଇ ଯାଇଛି ଗାଡ଼ି ଚଲେଇବା ପାଇଁ। ତ ମୁଁ ବର୍ତ୍ତମାନ ବୁଲୁଛି। ଖିଆପିଆ ହେଇନି, ଖିଆପିଆ ହେବ। ବାକି ରୋଷେଇବାସ ଚାଲିଛି, ଭାତ ବସିଛି। ବାପା ଆସିଲେ ଦେଖିବା କ'ଣ ହେଉଛି। ଯିବା ଟିକେ ବୁଲି ଆସିବା ସେପଟ କଲୋନୀରୁ। ନା, ଖିଆପିଆ ହେଇନି, ହବ ଆଉ। ଦୂରରୁ ମାନେ ସେ ଯେଉଁ ରେଟ୍ର ହାତ ହଲାଉଛି, ବାହାରିଯିବ। ଆସ୍ତେ ଚାଲୁନୁ, ପଡ଼ିଯିବୁ। ବାବା, ଗାଇସ୍, ଖିଆ ପିଆ ହେଲାଣି ଗାଇସ୍ଙ୍କର। ଆମର ଛୋଟା ନା ଆଣୁଛନ୍ତି ଧାନ। ଆଉ କେତେ ଆସିବ?
ଆଉ କେତେ ଶୋଇ ଭାର ଆଣିବନି, ଶୋଇ ନା କଣ?
ନା, ତୁ ଆମର କାମ କର। ତମର ରୋଷେଇ ହେଲାଣି ନୁହଁ? ଆମର ବାପାକୁ ଆଜି ପଠେଇଛି ମାଛ ପାଇଁ ଦୋକାନକୁ। ବାବୁ, ଏଟା ଛିଣ୍ଡି ଯିବ। ଅନାନି ବାବୁ, ହେ ବାବୁ, ପାନି ପିଇ ଅନା ବା ଟିକେ ଇଆଡ଼କୁ। ଠିଆ ହେଲା, ଠିଆ ହେଲେ ସାର୍। ବାବା। ତାଙ୍କର ଏଠି ସବୁ ଶାଗ ଲାଗିଛି। ଆମ ବାଡ଼ିରେ ଏଇ ଶାଗ ନାହିଁ, ସରିଯାଇଛି ଶାଗ। ତାଙ୍କର ଏଠି ଲାଗିଛି। ତାଙ୍କର ଏଠି ଗୋଟେ ଘଷି ଭାଡ଼ି ଥିଲା, ସେଇଟା ଭାଙ୍ଗିକି ଲଗେଇଛନ୍ତି। ତାଙ୍କର ଯାହା ହଉ, ଅଳ୍ପ ଜାଗାରେ ବହୁତ କିଛି ଲଗେଇଛନ୍ତି। ଏଇଟା ଲାଗିଛି ବୋଧେ ବିମ୍ ଗଛ, ଆଉ ସେପଟକୁ ଲାଗିଛି ଟମାଟର ଗଛ। ତାଙ୍କର ଏଇଠି ଆସି ଧାନ ରହୁଛି। ତାଙ୍କର ଏଠି ଗୋଟେ ତୁଳସୀ ଗଛର ବଗିଚା ବନେଇ ଦେଇଛନ୍ତି। ଟମାଟର ଗଛ ସବୁ ଲଗା ହେଇଛି ତାଙ୍କର ଏଠି। ବାଇଗଣ ସେପଟେ ଲାଗିଛି। ଆଉ ଇଏ ହେଉଛି ଆମର ଯେଉଁ ବିଲାତି ଧଣିଆକୁ କୁହନ୍ତି ବୋଧେ, ହଁ। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ଧଳା କଲର୍ର ଅପରାଜିତା ଗଛ। ମୁଁ ସେପଟକୁ ଯାଇକି ଦେଖାଉଛି। ଏଇଠି ହେଇଛି, ଫୁଲ ହେଇଛି, ଫୁଲ ହେଇଛି, ଅଛି। ଦେଖିନାହାନ୍ତି କେହି, ନେଇନାହାନ୍ତି। ଏଇଠି ଅଛି ହ୍ୱାଇଟ୍ କଲର୍ର ଅପରାଜିତା, ମସ୍ତ ଲାଗୁଛି। ଏ ଫୁଲ ଦେଖିନାହାନ୍ତି ବୋଲି ନେଇନାହାନ୍ତି, ବାକି ତକ ଗଛରୁ ସବୁ ନେଇ ନେଇଛନ୍ତି। ଏ ଲୁଚିଲା ଭଳିଆ ଏଠି ଦୁଇ ତିନିଟା ଫୁଲ ରହିଯାଇଛି। ଇଏ ଗୋଟେ ଅଛି, ଆଉ ଇଏ ଗୋଟେ ଅଛି। ଏଇଟା ବୋଧେ ବାସି ଫୁଲ, ଇଏ ଦୁଇଟା, ହଁ, ଏଇଗୁଡ଼ା ବାସି ଅଛି। ଇଏ ଗଛରେ ବି ଗୋଟେ ଅଛି, ଏଇଠି ଅଛି। କି ୟାର ମଞ୍ଜିଟା ମୁଁ ଦେଖାଉଛି ପୁରା, ମାନେ ଏଇଟା ଦେଖାଯାଉଛି ଗ୍ରୀନ୍ ମଟର ଭଳିଆ। ଗ୍ରୀନ୍ ମଟର ଆମର ଯେମିତି ପୁରା ଦେଖାଯାଏ, ଇଏ ଡିଟୋ ସେମିତି ଅଛି। ବହୁତ ସାରା ମଞ୍ଜି ହେଇଛି, ଏଇଗୁଡ଼ାକ ସବୁ ଭରି ହେଇକି ମଞ୍ଜି ରହିଛି। ଏ ଭିତରକୁ ବି ବହୁତ ମଞ୍ଜି ହେଇଛି। ଆଉ ଏଠି ଅଛି ତାଙ୍କର ହ୍ୱାଇଟ୍ କଲର୍ର ମନ୍ଦାର ଗଛ। ବାଇଗଣ ଗଛ ଲଗେଇଛନ୍ତି, ବାଇଗଣ ବି ତାଙ୍କର ହେଇଛି, ପୁରା ଛୋଟ ଛୋଟ କଷି କଷି ହେଇଛି। ତ ବୋଉ ଏଠି ପରିବା ଗୁଡ଼ାକ କାଟି ରଖିଦେଇଥିଲା, ମୁଁ ତାକୁ ବର୍ତ୍ତମାନ ନେଇ ଆସିଛି ଧୋଇବା ପାଇଁ। ଇଏ ଅଛି ବାରି ଆଳୁ, ଆଉ ଇଏ ହେଉଛି କଖାରୁ। ତ ଭାଇ ବର୍ତ୍ତମାନ ଆସିଲା କାମରୁ, ଫେରିଲେ ସାର୍ ଆମର ଖାଇନାହାନ୍ତି, ଖିଆପିଆ ହେଇନି ଭାଇର।
ତ ଏପଟେ ବାପା ମାଛ ନେଇକି ପଳେଇ ଆସିଛନ୍ତି, ବୋଉ ତାକୁ ଧୋଉଛି। ଘାଣ୍ଟିଆ ହେବ ଆଜି, ମାଛ ଘାଣ୍ଟିଆ। ବାପା ପୁଣି ମାଛ ଦେଇକି ଯାଇଛନ୍ତି ମସୁର ଯାଇ ଆଣିବା ପାଇଁ, ଘାଣ୍ଟରେ ପଡ଼ିବ। ଇଏ କେତେ ମାଛ? କିଲେ। ଚାଲିଛି ମାଛ ଧୁଆ ଧୁଇ। ଏଇଠି ଯେଉଁ କୁଟା ଗୁଡ଼ାକ ସବୁ ଆସିଥିଲା ଆମର, ସେସବୁ ଖେଳେଇ ମେଳେଇ ହେଇ ପଡ଼ିଛି। ସେଇଠି ଗଦାଟା ହେବ, ଅଳ୍ପ ଟିକେ ତାକୁ ସାଇଜ୍ କରୁଛନ୍ତି, ଆଉ ବାକି ତକ ସବୁ ଏମିତି ହେଇ ଖେଳେଇ ହେଇକି ପଡ଼ିଛି। ଏପଟରେ, ସେପଟରେ, ସେଠି ବି ପଡ଼ିଛି କୁଟା ଗୁଡ଼ାକ। ସବୁଆଡ଼େ ଖେଳେଇ ହେଇ ପଡ଼ିଛି କୁଟା। ଆଉ ସେପଟେ ତ ଯେଉଁଟା ଅଛି ଛଣ ଗୁଡ଼ାକ ଅଛି, ବାକି ସବୁ ଗୁଡ଼ାକ ମେସିନରେ କଟା ହେଇଛି, ଡାଇରେକ୍ଟ ଆସୁଛି ମାନେ କୁଟା ହେଇକି। ରୋଷେଇ ସରିଲା ଆଉ ଦାଦାଙ୍କୁ ବୋଉ ଖାଇବା ପାଇଁ ଦେଉଛି। ଦାଦା ବି ଆସିଲେଣି, ଯାଇଥିଲେ ଗାଡ଼ି ନେଇକି, ଆଉ ଏବେ ପୁଣି ଯିବେ। କେଉଁଠିକି ଯିବେ ମୁଁ ତ ଆଉ ଜାଣିନି। ଯିବା ଦେଖିବା, ତାଙ୍କୁ ପଚାରିବା। ଖାଉଛନ୍ତି ବର୍ତ୍ତମାନ ସେ ଗରମା ଗରମ। ଏବେ ଜଷ୍ଟ ରୋଷେଇ ସରିଲା କି ନାହିଁ, ବୋଉ ତାଙ୍କୁ ଖାଇବାକୁ ଦେଲା। ପଚାରିବା ସେ କେଉଁଠିକି ଯିବେ। ପୁଣି ଏବେ କେଉଁଠିକି ଯିବ? ଘାଣ୍ଟ ଟିକେ ଅଲଣା ହେଇଯାଇଛି, ଆଉ ଟିକେ ଲୁଣ ପଡ଼ୁଛି। ଗରମ ମସଲା ଥିଲା। ମୁଁ କାଠ ମସଲା ଇଏ କରିଦେଇଛି। ଦାଦା ଏଇ ଗାଡ଼ି ଚଲାଉଛନ୍ତି, ଆସିକି ଏବେ ଥୋଇକି ସେ ଖାଉଛନ୍ତି ବାଡ଼ି ପଟରେ। କେଉଁଠି ଧାନ ଆସିବ, ପୁଣି ଯିବେ ଖାଇ ଦେଇକି। ମଙ୍ଗୁଳି ଜେଜ ଆସିଲେ ଗାଧେଇବା ପାଇଁ। ଆମ ଘର ଆଜି ସକାଳୁ ସକାଳୁ ପାଣି ଦିଆହେଇଥିଲା। ବାବା ଏଥିରେ ପାଣି ପୁରା ଭରିକି ରଖିଦେଇଛନ୍ତି। ସେଇ ଆଡ଼କୁ ଉଞ୍ଚା ହେଇଛି, ପାଣି ନାହିଁ, କିନ୍ତୁ ଏଇଗୁଡ଼ାକ ପାଣି ଅଛି। ପାଣିଟା ଭଲସେ ମାନେ ଘରଟା ଖାଇଯିବ ପାଣି। ଏମିତି କୁହନ୍ତି ଯେ ପାଣି ଦେଲେ ଘରଟା ମାନେ ଭଲସେ ପାଣି ଖାଇବ। ତ ଖରାବେଳେ ବାହାରି ପଡ଼ିଲି ଗୋଟେ ଜାଗାକୁ, ଯାଉଛି ଗୋଟେ ଜାଗାକୁ, ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି। ପାଖକୁ ଯାଉଛି, ଦୂରକୁ ନାହିଁ। ଚାଲନ୍ତୁ ଯିବା ଦେଖି। ତ ଆସିଛି ଖରାବେଳେ ଏଇଥିପାଇଁ, ଦହିବରା ଖାଇବା ପାଇଁ।
କ'ଣ ଏଇଠି ମୁଁ ଧରିବି, ତୁ ଖାଇବୁ?
ଧରୁନ ଟିକେ, ମୁଁ ଟିକେ ଖାଏ ଆଉ ରହ। ତ ଟିକେ ପୂର୍ବରୁ ଖିଆ ହେଇଥିଲା ପଖାଳ। ପଖାଳ ସହିତ ଭଜା, ମାଛ ଭଜା, ଶୁଖୁଆ ରାଇ ସବୁ ଖିଆ ହେଇଥିଲା। ଆଉ ତ ଭୋକ ନାହିଁ, କିନ୍ତୁ ଇଏ ଚଟପଟା ଜିନିଷଟା ଯେହେତୁ ମିଳିଯାଇଛି, ଛାଡ଼ିବାର ନାହିଁ। ମସ୍ତ ଲାଗୁଛି। କେହି ଲୋଭ କରିବେନି, ମୁଁ ଖାଉଛି, କେହି ପ୍ଲିଜ୍ ଲୋଭ କରିବନି, ମୋର ପେଟ କାମୁଡ଼ିବ ଆପଣମାନେ ଯଦି ଲୋଭ କରିବେ। ଦୟାକରି ଲୋଭ କରନ୍ତୁ ନାହିଁ। ଇଆଡ଼େ ଆସ, ଆସ। ଗୋଟେ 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 ସ୍ପୁନ୍, ଗୋଟେ ସ୍ପୁନ୍।
ତୁ ଖା। ମୁଁ ଏଥିରେ ଭାତ ଖାଇବି, ମୁଁ ଖାଇବିନି।
ମୁଁ କ'ଣ ଆଉ ସବୁ ଖାଇବି ନା କଣ? ଏ ମୁଁ ଏତେ ଖାଇପାରିବିନି।
ତୁ କେତେ ଖାଉଛୁ? ଖାଉନୁ, ସେ ଖାଇବ। ବଞ୍ଚିଲା ମୁଁ ସେଇଠୁ ଦେଇ ଦେବି ଯାହା ପଛରେ କଣ ତାପରେ ଖାଇବି।
ଲୋଭି ପିଲାଟା ଆସି ବସିଛି।
ମତେ ଦଉନାହାନ୍ତି।
ଦିଆ ହବନି।
ତାତି ଅଛି।
ବାପା ଗେଞ୍ଜିଟା କଣ ରଖିଦେଇ ତୁ ସଫା କରିଦେଲୁ,
ଭିଡିଓ ହଉଛି, ଚୁପ୍ ରହ।
ଭିଡ଼ିଓ ହେଲେ ତୁ କାମ କରିବୁ ନା କ'ଣ କହୁଛୁ? ହୁଁ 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 ହୁଁ। ନା, ସେ କ୍ୟାମେରା କୁଆଡ଼େ କରୁଛ ନା କ୍ୟାମେରା। ମଠ ବାଡ଼ିରେ ବସି ଖିଆ ଚାଲିଛି ଦହିବରା।
2ଟା ବେଳେ ଭାତ ନ ଖାଇ।
2ଟା ବେଳେ, ହଁ, 2ଟା ବେଳେ ଭାତ ନ ଖାଇ ମୁଁ ଖାଇନେଲି, ବର୍ତ୍ତମାନ ମ୍ୟାଡ଼ାମ୍ ଖାଇବେ। ହାତରେ ଧରି ଖାଉନୁ, ଏତେ ଷ୍ଟାଇଲ୍ ମାରିବା କ'ଣ ଦରକାର? ଆମର ଚଳିବ, ଖା ଖା। ଟେଷ୍ଟରେ ବେଷ୍ଟ ମମି ଅର୍ ନା କିଛି ନାହିଁ। ମଠ ବାଡ଼ିରେ ଆମର ଏଇ କାମ ଚାଲିଛି। ଖରାଆଳିଆ ପିଲା ଆମେ, ଖରାଆଳିଆ ଛୁଆ।
ଆମେ ସବୁ ଖରାବେଳେ ଜନ୍ମ ହେଇଥିଲୁ। ମୁଁ 4ଟା ବେଳେ, ଇଏ 3ଟା ବେଳେ, ଇଏ 5ଟା ବେଳେ, ମାନେ ଖରାବେଳେ।
ମୁଁ ଜାଣିନି କେତେବେଳେ ହେଇଥିଲି ଜନ୍ମ।
ମୁଁ ହେଇଥିଲି 4:40ରେ।
4:40ରେ।
ଭାବେ ମୁଁ ଭାବେ, କିନ୍ତୁ ଏଟା ହେଇନଥିବ।
କ'ଣଟା ହେଇନଥିବ?
ଏଇଟା।
ତାକୁ ଦଉନୁ।
ନା ନା ନା, ଖା ଖା।
ଖାଇବି ନା, ଖାଇକି ଦେଇ
ଆହୁରି ଆମେ ସବୁ ଖାଇସାରିଲୁଣି। ମୁଁ ତ
ଛୋଟ ଛୋଟ ଦେ। ଖୁଆଉଛି, କେଡ଼େ କେଡ଼େ ବାଇଟ୍ର ମଣିଷ ଖାଇପାରିବ?
ଲିପଷ୍ଟିକ୍।
ଲିପଷ୍ଟିକ୍ ଲାଗିଯିବ ବୋଲି କ'ଣ?
ମୁଁ ଲିପଷ୍ଟିକ୍ ଲଗେଇଛି, ମୁଁ ସେ ସ୍ପୁନରେ ଖାଉଛି ବୋଲି ସେ ଡେଉଁଛି ପଡ଼ିକି। ଟିକେ କଲର୍ ଫଲର୍ ବି ଯଦି ହାତରେ ଲାଗିଥିବ, ରଙ୍ଗ ଫଙ୍ଗ ଲଗେଇଲା ବେଳେ
ପାଟିରେ ଏକାଥରେ।
ସେ କାହାକୁ ଖାଇବନି।
ମୁଁ ଖାଇଦେବି, ସେ ତାକୁ ଦବୁ ମାରିବି, ସେ ନ ଖାଉଛି ଦେ।
ଏଇଥରେ, ଏଇଥରେ, ଏଇଥରେ।
ନା, ତାକୁ ଦେ।
ଏଇଥରେ, ଏଇଥରେ।
ଆ ପୁରା ବଡ।
ଲିପଷ୍ଟିକ୍ ଲାଗିଯିବ।
ମ୍ୟାମଙ୍କ ପ୍ରୋବ୍ଲେମ୍ ହେଉଛି ଯେ ଲିପଷ୍ଟିକ୍ ଲାଗିଯିବ।
ଏ ଯୋଉ ରେଡ୍ କଲର କଣ ପଡାଉଛି କଲରଟା?
ଆଉ ଛୁଙ୍କଟା ମରା ହେଲେ କିଏ?
ଛୁଙ୍କ ତେଲ ପଡ଼ିକି ଛୁଙ୍କ ହେଇଯିବ।
ଦହି କଲରଟା।
ଅଧା ଖାଇ ମୋ ବାପାକୁ ଖାଇବନି ଜାଣିଥିବୁ ଦହିବରା, ମୋ ଜେଜେ ଖାଇବନି, ମୋ ବୋଉ ଖାଇବନି, ମୋ ନନା ପାଇଁ ଅଛି।
ଖାଏ କିଣିକି ଜାଣିଛୁ ତ।
କବି ସବୁବେଳେ ଆଣି ଖାଏ ନା ଦହିବରା?
ହୁଁ।
ବୁଲି ଦୋକାନ।
ହୁଁ।
ଦହିବରାର ଗୋଟେ କୋଉଠି ଭୋଗ ହୁଏ, ମୁଁ ଶୁଣିଛି ସେ ଠାକୁରଙ୍କ ନାଁ।
କୋଉଠି କହିଲୁ?
କୋଉଠି ମନେ ପଡୁନି ବା। ଇଏ
ଅଧା ଇନଫର୍ମେସନ୍ ଦବୁନୁ, ଠିକ୍ ଅଛି?
କୋଉଠି ଇଏ ଆମ ଦେଶରେ ନୁହଁ।
ଯଦି କହିବୁ ଫୁଲ୍ ଇନଫର୍ମେସନ୍ଟା ଦବୁ।
ଖୁଆଇ ଦେଇ ଆ।
ନା, ମାନେ ମୋତେ ରାତି
ରାତିକି ଘାଣ୍ଟିଆ ମାଛ, ମାଛ ଘାଣ୍ଟିଆ ଭାତ ରାତିକି।
Bye guys. ପେଟ ହେଇଯିବ।
ଏଇଥରେ, ଏଇଥରେ। ମୋ ନନା ପଇସା ଦେଇ ଆଣିଛି, ଫୋପଡ଼ା ହଁ, ଫୋପଡ଼ା ହବନି।
ମାନେ ସବୁ ମୋରି ପେଟରେ ପୁରେଇବୁ ତୁ। ଆଉ ଟୋଟାଲି ଖାଇପାରିବିନି ମୁଁ। ତ ଖାଇକି ଆସିଗଲି ଦହିବରା, ଆଉ କିଛି ଖାଇବାର ନାହିଁ। ଏକାଥର ରାତିକି ଖିଆ ହେବ। ଆଉ ଟୋଟାଲି ଏମିତିରେ ବି ଭୋକ ନଥିଲା। ସେ ମୋତେ କଲ୍ କରିକି ଡାକିଲା କି ଦହିବରା ଖାଇବା, ତ ମୁଁ ପଳେଇଗଲି ଦହିବରା ଖାଇବା ପାଇଁ ଆଉ ଖାଇକି ପଳେଇ ଆସିଲି ଏମିତିରେ ବି। ତ ଆଉ ମୋତେ କିଛି ବି ଖାଇବାର ନାହିଁ, ଲାଷ୍ଟ ଏକାଥରେ ଯାଇ ରାତିରେ ଖିଆ ହେବ। ତ ଚାଲନ୍ତୁ, ଭିଡ଼ିଓ ଆଉ ଲଙ୍ଗ୍ କରୁନି, ଆପଣମାନେ ବୋର୍ ହେଇଯାଉଥିବେ ମୁଁ ବୁଝିପାରୁଛି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ଥରେ ଆପଣମାନଙ୍କୁ ବୋର୍ କରିବା ପାଇଁ ମୁଁ ପଳେଇ ଆସିବି ନେକ୍ସଟ ଭିଡ଼ିଓ ନେଇକି। ରହିଲି, ଟାଟା।